ପଖାଳକୁ ନେଇ ବଢ଼ିଲା ବିବାଦ। ଓଡ଼ିଶାର ସଂସ୍କୃତି ପ୍ରେମୀ କହିଲେ ରସଗୋଲା ପରେ ପଖାଳକୁ ବି ନେଇଯିବ ପଶ୍ଚିମବଙ୍ଗ। ତେବେ ପଖାଳ ଉପରେ ବର୍ତ୍ତମାନ ନଜର ପଡ଼ିଛି ପଶ୍ଚିମବଙ୍ଗର। ଆସନ୍ତୁ ଦେଖିବା କ'ଣ ରହିଛି ଚାଞ୍ଚଲ୍ୟକର ରିପୋର୍ଟଟି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ପଖାଳ ପ୍ରେମୀ, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ପଖାଳକୁ ନେଇ ନୂଆ ବିବାଦ ଦେଖାଦେଇଛି। ଓଡ଼ିଆଙ୍କ ପାରମ୍ପରିକ ଖାଦ୍ୟ ପଖାଳକୁ ଏବେ ବିଶ୍ୱ ଦରବାରରେ ପଶ୍ଚିମବଙ୍ଗର ଖାଦ୍ୟ ବୋଲି ପରିଚୟ ଦିଆଯାଉଛି। ଅଷ୍ଟ୍ରେଲିଆର ଏକ ଟିଭି କାର୍ଯ୍ୟକ୍ରମରେ ପଖାଳକୁ ପଶ୍ଚିମବଙ୍ଗର ଖାଦ୍ୟ ବୋଲି କୁହାଯାଇଛି। ତେଣୁ ରସଗୋଲା ପରେ ଏବେ ପଖାଳ ଉପରେ ପଶ୍ଚିମବଙ୍ଗର ଆଖି ପଡ଼ିଥିବା ଚର୍ଚ୍ଚା ହେଉଛି। ତୁରନ୍ତ ଓଡ଼ିଶା ସରକାର ଏ ଦିଗରେ ପଦକ୍ଷେପ ନ ନେଲେ ପଖାଳର ଜିଆଇ ଟ୍ୟାଗ୍ ପଶ୍ଚିମବଙ୍ଗ ହାତେଇ ନେବା ଆଶଙ୍କା ଦେଖାଇଛି ବୋଲି କହିଛନ୍ତି ସଂସ୍କୃତି ଗବେଷକ। ତେବେ ପଖାଳ କଂସା ପାଖରେ ବସିଲେ ମେଣ୍ଟିଯାଏ ଭୋକ। ଓଡ଼ିଆ ସମାଜ, ପରମ୍ପରା ଓ ସଂସ୍କୃତି ସହ ଜଡ଼ିତ ଏହି ପ୍ରିୟ ଖାଦ୍ୟ ପଖାଳକୁ ନେଇ ଏବେ ଆରମ୍ଭ ହୋଇଛି ବିବାଦ। ପ୍ରଶ୍ନ ଉଠିଛି, ପଖାଳ କାହାର? ତେବେ ରସଗୋଲା ପରେ ପଖାଳକୁ ନେଇ ବଢ଼ିଲା ବିବାଦ। ରସଗୋଲା ଭଳି ପଖାଳକୁ ନିଜର କରି ନ ନେଉ ବଙ୍ଗ। କିଛିଦିନ ତଳେ reality TV show Australian Master Chef season 13ର grand ଫାଇନାଲରେ ବାଂଲାଦେଶୀ ପ୍ରତିଯୋଗୀ କିଶୱାର ଚୌଧୁରୀ ପଖାଳ ଓ ଆଳୁ ଭର୍ତ୍ତା ପ୍ରସ୍ତୁତ କରିଥିଲେ। ହେଲେ ଏହାକୁ ସେ ବେଙ୍ଗଲୀ ଖାଦ୍ୟ ପାନ୍ଥଭାତ ବୋଲି କହିଛନ୍ତି। ତେଣୁ ଏବେଠୁ ଓଡ଼ିଶା ଉଦ୍ୟମ ନ କଲେ ରସଗୋଲା ଭଳି ପଖାଳର ଜିଆଇ ଟ୍ୟାଗ୍ ମଧ୍ୟ ପଶ୍ଚିମବଙ୍ଗକୁ ମିଳିଯିବା ଆଶଙ୍କା ଦେଖାଯାଇଛି। ପଖାଳ ଓଡ଼ିଶାର ଘରେ ଘରେ ପରିଚିତ ଖାଦ୍ୟ ହୋଇଥିବା ବେଳେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କଠାରେ ମଧ୍ୟ ଲାଗି କରାଯାଇଥାଏ ପଖାଳ। ଓଡ଼ିଶାରେ ପୁରାତନ କାଳରୁ ଚଳି ଆସୁଥିବା ଏହି ପାରମ୍ପରିକ ଖାଦ୍ୟ କିନ୍ତୁ ବିଦେଶରେ ପଶ୍ଚିମବଙ୍ଗର ଖାଦ୍ୟ ବୋଲି ପରିଚୟ ପାଉଛି। କିଛିଦିନ ତଳେ ଭୁବନେଶ୍ୱର ଏମ୍ସର ଡାକ୍ତର ଗବେଷଣା କରି ପଖାଳ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ସହାୟକ ବୋଲି ରିପୋର୍ଟ ଦେଇଥିଲେ ଏବଂ ଏହିଭଳି ଭାବରେ ବର୍ତ୍ତମାନ ପଖାଳକୁ ନେଇ ବିବାଦ ଉପୁଜିଛି। ପଖାଳ ଉପରେ ନଜର ପକାଇଛି ପଶ୍ଚିମବଙ୍ଗ। ତେବେ ଏ ନେଇ ଆପଣମାନେ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।